26 ନମ୍ବର ଜାତୀୟ ରାଜପଥର ଆମପାଣି ଘାଟିଠାରେ ଜୟପୁରଠାରୁ ଅନୁଗୁଳ ଅଭିମୁଖେ ଯାଉଥିବା ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। OD 19 J 4080 ନମ୍ବରର ସରକାରୀ ବସ୍ OD 02 AV 7065 ନମ୍ବରର ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସରକାରୀ ବସ୍ର ଆଗପଟର କାଚ ଭାଙ୍ଗି ଯାଇଥିବା ବେଳେ କୌଣସି ଯାତ୍ରୀଙ୍କର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଏନେଇ ଖବର ପାଇ ଆମପାଣି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ବସ୍ ଏବଂ ଟ୍ରକ୍କୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ଆମପାଣି ଥାନା ଅଧିକାରୀ ଚତୁର୍ଭୁଜ ନାୟକ।